Hello everyone, welcome back to your favorite channel. So students, ଆମେ ଆଜି ଦେଖିବା ଏଜୁକେସନ୍ ଅନର୍ସ ଥାର୍ଡ଼ ସେମିଷ୍ଟରର core paper 7 unit number 1ର selection 1 mark ଆଉ 2 ମାର୍କ କ୍ୱେଶ୍ଚିନ୍। ଆପଣ କହିବେ, ତାହେଲେ 5 ମାର୍କ କାହିଁକି ଲେଖିଲେ, ଏଥର ଆଣିନାହାନ୍ତି, ଲେଖିନାହାନ୍ତି ଥମ୍ବନେଲ୍ରେ ବି 5 ମାର୍କ କ'ଣ ପାଇଁ? ତ ପିଲାମାନେ ଦେଖନ୍ତୁ, ଆମେ 5 ମାର୍କ ଆଉ ଡିସ୍କସନ୍ କରିବାନି ଏଜୁକେସନ୍ର। ଏଜୁକେସନ୍ ନୁହଁ, ମୁଁ ଆଉ କେତେଟା ଅନର୍ସର ବି କହିଦେଉଛି, ଯେଉଁଟାକି 5 ମାର୍କ ଆମେ ଡିସ୍କସନ୍ କରିବାନି। କାରଣ କ'ଣ? କାରଣ ହେଉଛି ଏଇଆ କି ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖୁଛି, ଯାହା ବି ଦେଉଛି ନା, ତାର 5 ମାର୍କରେ ସିଏ କିଛି କରୁନି, କେବଳ ସେ ଲଙ୍ଗ୍ କ୍ୱେଶ୍ଚିନ୍ ଗୋଟେ ପୋର୍ସନ୍କୁ ପଚାରୁଛି। ଯଦି ଆମେ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ି ଦେଉଛେ, ଆପଣଙ୍କର 5 ମାର୍କ ସେଥିରେ କଭର୍ ହେଇଯାଉଛି। ତ କାହିଁକି ଆମେ ସେପାରେଟଲି 5 ମାର୍କ ଗୁଡ଼ାକ ନେଇକି ଆସିବା କୁହନ୍ତୁ? କାହିଁକି ଆଣିବା? ସପୋଜ୍ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଆପଣଙ୍କୁ ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ଦେଲି ଯେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଉପରେ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ନ୍ତୁ। ତ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣ ପଢ଼ିଲେ, ସେଥିରେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନରେ ତାଙ୍କର ମୌଳିକ ଶିକ୍ଷା ଆସିଲା, ତାଙ୍କର ନଈ ତାଲିମ ସବୁ ଡିଟେଲ୍ସ ଆସିଲା। ତ ଆପଣଙ୍କୁ 5 ମାର୍କରେ ଗୋଟେ ପଚାରିଦେବ ବୁନିୟାଦୀ ଶିକ୍ଷା ବିଷୟରେ କ'ଣ, ବୁନିୟାଦୀ ଶିକ୍ଷାର ଅପକାରିତା ଲେଖ, ଉପକାରିତା ଲେଖ, ଏମିତି କିଛି ଗୋଟେ ପଚାରିଦେଲା। ତ ସେଟା କେଉଁଠୁ ଆସିଛି? ସେଇ ଲଙ୍ଗ୍ କ୍ୱେଶ୍ଚିନ୍ ଭିତରୁ ଆସିଛି ନା ନାହିଁ? ତେଣୁ ଲଙ୍ଗ୍ କ୍ୱେଶ୍ଚିନ୍ ଗୋଟେ ଗୋଟେ ପାର୍ଟକୁ ନେଇକି ସେ 5 ମାର୍କରେ ପଚାରୁଛି, ବୁଝିଲା? ତେଣୁକରି ଆମର କିଛି ଦରକାର ନାହିଁ 5 ମାର୍କ ସେପାରେଟଲି ପଢ଼ିବା। ଆମେ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ୁଛେ, ଆମର 5 ମାର୍କ କଭର୍ ହେଇଯିବ। ତେଣୁକରି ମୁଁ ଆପଣଙ୍କର ଏବେ ଖାଲି 1 ମାର୍କ ଆଉ 2 ମାର୍କକୁ କଭର୍ କରି କରି ଯିବି। 5 ମାର୍କ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ ଦେଲେ ସେଇଟା ପଢ଼ିଦେବେ, ସେଇଥିରେ ଆପଣଙ୍କର 5 ମାର୍କକୁ ଲଙ୍ଗ୍ କ୍ୱେଶ୍ଚିନ୍ ଦୁଇଟାକୁ କଭର୍ ହେଇଯିବ। ଠିକ୍ ଅଛି? ଚାଲନ୍ତୁ, ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 1, ଯେଉଁଥିରେ କି ରହିଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଅବଦାନ, contribution of Swami Dayananda Saraswati and Vivekananda. 1 mark ଗୁଡ଼ାକ ଓଡ଼ିଆରେ ରହିବ, ଆଉ ସବୁ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ରହିବ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି? ତ ଦେଖନ୍ତୁ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? Very very important. ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ସତ୍ୟାଗ୍ରହ ପ୍ରକାଶ ପୁସ୍ତକର ରଚୟିତା କିଏ? ଆନ୍ସର କ'ଣ ହେଇଯିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେନ୍ ସ୍ୱରାଜ, India for India, India for India ଏହି ଡାକଟି କାହାର ଥିଲା? ଏହି ଡାକରାଟି କାହାର ଥିଲା କୁହନ୍ତୁ? ଏଇଟା ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ଦେନ୍ କିଏ ଦୟାନନ୍ଦ ସରସ୍ୱତୀଙ୍କୁ ମେକର୍ସ ଅଫ୍ ମଡର୍ଣ୍ଣ ଇଣ୍ଡିଆ ବୋଲି କହିଥିଲେ? କିଏ କହିଥିଲେ? ରାଧାକୃଷ୍ଣନ କହିଥିଲେ। ଦେନ୍ ଅସ୍ପୃଶ୍ୟତାର ବିରୋଧ, ନାରୀଙ୍କୁ ସମ୍ମାନ କାହାର ଡାକରା ଥିଲା? ଅସ୍ପୃଶ୍ୟତାର ବିରୋଧ, ନାରୀଙ୍କୁ ସମ୍ମାନ, ଏଇଟା କାହାର ଡାକରା ଥିଲା? ଦୟାନନ୍ଦ ସରସ୍ୱତୀଙ୍କର ଡାକରା ଥିଲା। ସତ୍ୟାର୍ଥ କିଏ ପ୍ରକାଶ କରିଥିଲେ? ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଗ୍ରହଣ ପୂର୍ବରୁ କେଉଁ ବ୍ରତ ପାଳନ କରାଯାଉଥିଲା? ସେନରକର ବ୍ରତ ପାଳନ କରାଯାଉଥିଲା। ଓକେ, ସାନୋରକର। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଲା, ଆର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି କିଏ ଅନୁସରଣ କରିଥିଲେ? ସ୍ୱାମୀ ବିବେକାନନ୍ଦ। 1983 ଚିକାଗୋ ଧର୍ମ ସମ୍ମିଳନୀରେ କିଏ ଯୋଗ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ। ଦେନ୍ କିଏ ଜଣେ ବେଦାନ୍ତବାଦୀ ଦାର୍ଶନିକ ଥିଲେ? ସ୍ୱାମୀ ବିବେକାନନ୍ଦ। ଏବେ ଦେଖିବା fill in the blanks. Dash Ramakrishna ପରମହଂସଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିବେକାନନ୍ଦ। ବିବେକାନନ୍ଦଙ୍କ ପୂର୍ବ ନାମ କ'ଣ ଥିଲା? ନରେନ୍ଦ୍ର ଦତ୍ତ। ଡ୍ୟାସ୍ ଜଣେ ବେଦାନ୍ତବାଦୀ ଦାର୍ଶନିକ ଥିଲେ? ବିବେକାନନ୍ଦ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସତ୍ୟାଗ୍ରହ ପ୍ରକାଶ ପୁସ୍ତକ ରଚୟିତା ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନ ଡ୍ୟାସ୍ ଗଠନ କରିଥିଲେ? ବିବେକାନନ୍ଦ। ଦେନ୍ ବିବେକାନନ୍ଦଙ୍କ ମତରେ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ? ଗୋଟେ ହେଲା ଆସନ୍ନ ଲକ୍ଷ୍ୟ, ଗୋଟେ ହେଲା ଚରମ ଲକ୍ଷ୍ୟ। ଇଣ୍ଡିଆ ଫର୍ ଇଣ୍ଡିଆ ବାରମ୍ବାର କହିଲି, ଏଇଟା କିଏ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରିଲା 1 ମାର୍କ, ଏବେ ଯିବା 2 ମାର୍କ। 2 ମାର୍କରେ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଶିକ୍ଷା ଦର୍ଶନର ଉପାଦାନ ଗୁଡ଼ିକ ଲେଖ। ତ ଏଠି ଇଂଲିଶରେ ମଧ୍ୟ କ୍ୱେଶ୍ଚିନ୍ ଲେଖା ହେଇଛି, ଆନ୍ସର ଆପଣ ଗୁଗୁଲରୁ ଆରାମସେ ପାଇଯାଇପାରିବେ, ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ଅଛି। ଦେଖନ୍ତୁ, write the elements of the educational philosophy of Swami Dayananda Saraswati. କ'ଣ କ'ଣ ସବୁ ରହିଛି ନା ପାଠ୍ୟକ୍ରମ ଆଉ ପାଠ୍ୟପୁସ୍ତକ, ଶିକ୍ଷାଦାନ ପଦ୍ଧତି ଆଉ ଶିକ୍ଷକଙ୍କ ଭୂମିକା, ସହଶିକ୍ଷା, ନାରୀ ଶିକ୍ଷା, ଓକେ, ଜୀବନ, ଛାତ୍ର ଜୀବନ, ଦୟାନନ୍ଦ ସରସ୍ୱତୀଙ୍କ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା, ଏସବୁ ରହୁଛି। ଦେନ୍ ଦୟାନନ୍ଦ ସରସ୍ୱତୀ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଇନି, ଏଇଟା 2 ମାର୍କରେ ଦେଇଛି। କ'ଣ ଅଛି କହିଲେ ପିଲାମାନେ, ଖାଲି ଯଦି ଲଙ୍ଗ କ୍ୱେଶ୍ଚିନ୍ ଆପଣ ପଢ଼ିଦେବେ ଶିକ୍ଷା ଦର୍ଶନଟା ଟୋଟାଲ୍, ତାହେଲେ ଆପଣ ଏ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଇଜିଲି ଦେଇପାରିବେ। ଖାଲି ସେପାରେଟଲି ଖାଲି ଦେବା କଥା, ନହେଲେ କିଛି ନାହିଁ। ଏଜୁକେସନ୍ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ତାର ଲଙ୍ଗ କ୍ୱେଶ୍ଚିନ୍। ଯଦି ଆପଣ ଲଙ୍ଗ କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି, ଏଇଟା କିଛି ନାହିଁ, ଆପଣଙ୍କ ସବୁଗୁଡ଼ା ହେଇଯିବ। ହେଲା, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଗୋଟେ ପାର୍ଟ ଖାଲି, ଏଇଟା କିଛି ନାହିଁ। ତ ଦେଖନ୍ତୁ, ଲେଖା ହେଇଛି ଆନ୍ସର୍, ସବୁଗୁଡ଼ା ପଢ଼ିବାକୁ ତ ଟାଇମ୍ ହେବନି, ମୁଁ ଖାଲି ଆପଣଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ସ୍ୱାମୀ ଦୟାନନ୍ଦଙ୍କ ଶିକ୍ଷାଦାନ ପଦ୍ଧତି ବିଷୟରେ ଲେଖ। ତାପରେ ନାରୀ ଶିକ୍ଷା ଉପରେ ଦୟାନନ୍ଦଙ୍କ କ'ଣ ଥିଲା ଯେଉଁ ମତ? ମୃତ ନୁହଁଟା ମତ ହେଲା। ତାପରେ ସହଶିକ୍ଷା ଉପରେ ଦୟାନନ୍ଦଙ୍କ ମତ କ'ଣ ଥିଲା? ଦେନ୍ ଛାତ୍ର ଜୀବନ ସମ୍ପର୍କରେ କ'ଣ ଥିଲା ତାଙ୍କ ମତ? ତାପରେ ସ୍ୱାମୀ ଦୟାନନ୍ଦଙ୍କ ମତରେ ଶିକ୍ଷାର ମାଧ୍ୟମ କ'ଣ ହେବ? ଏଇଟା ଦରକାର ନାହିଁ, ହେଲା, ଏଇଟା ଦରକାର ନାହିଁ, ଏଇଟା 2 ମାର୍କରେ ପଚାରିବନି, 1 ମାର୍କରେ ପଚାରିପାରେ। ତ ଯଦି ପଚାରେ, ତ ଆପଣ ଲେଖିବେ, ନହେଲେ ଏଇଟା 2 ମାର୍କରେ କିଛି ଦରକାର ନାହିଁ। ତାପରେ ଆପଣଙ୍କର ସିଲେକ୍ଟେଡ଼ ରହୁଛି ଏଇଟା ଶିକ୍ଷାଦାନ ପଦ୍ଧତିଟା, ସ୍ୱାମୀ ଦୟାନନ୍ଦ ବିବେକାନନ୍ଦଙ୍କ ଶିକ୍ଷାଦାନ ପଦ୍ଧତି। ତାପରେ ପାଠ୍ୟକ୍ରମ, ବିବେକାନନ୍ଦଙ୍କ ପାଠ୍ୟକ୍ରମ। ଦେନ୍ ବିବେକାନନ୍ଦଙ୍କ ମତରେ ଶିକ୍ଷାର ଗୁଣାବଳୀ, ଦୁଇଟି ପଚାରିଦେବ, ଦୁଇଟି ଗୁଣାବଳୀ ଲେଖ, ତ ଆପଣ ଲେଖିବାକୁ ପଡ଼ିବ, ଏସବୁ ମନେ ରଖିବେ। ଦେନ୍ ତାପରେ ଆପଣଙ୍କର ଯେଉଁଟା କହୁଛି ସେଟା କେବଳ ସ୍କ୍ରିନସଟ୍ ମାରିବେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ନାହିଁ। ବାସ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ 15 ନମ୍ବରଟା ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କ ଚରମ ଲକ୍ଷ୍ୟ ଗୁଡ଼ିକ ଲେଖ। ଠିକ୍ ଅଛି, ବାସ୍ ଏତିକି ପଢ଼ନ୍ତୁ, ଏତିକି ଆପଣ ପଢ଼ନ୍ତୁ, 1 ମାର୍କ 2 ମାର୍କ କଭର୍। ଏଇ ଟପିକ୍ଟା ଆମର କଭର୍ ହେଇଗଲା ୟୁନିଟ୍ 1। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ କମ୍ବାଇନ୍ କରି କ୍ଲାସ୍ ନେଇକି ଆସିବା, ମାନେ କୋର୍ ପେପର୍ 5ର ଡାଇରେକ୍ଟଲି ଆମେ ୟୁନିଟ୍ 2, ତାପରେ କୋର୍ ପେପର୍ 6ର ମଧ୍ୟ ୟୁନିଟ୍ 2, କୋର୍ ପେପର୍ 7ର ମଧ୍ୟ ୟୁନିଟ୍ 2, ଏମିତି କରି କରି କଭର୍ କରିବା। ସବୁର ଆମେ କ'ଣ କରିବା ନା 1 ମାର୍କ ଆଣ୍ଡ 2 ମାର୍କ କଭର୍ କରିବା। ଠିକ୍ ଅଛି, 1 ମାର୍କ ଆଣ୍ଡ 2 ମାର୍କ କଭର୍ କରିବା। ଜମା ବି ଏବେ ଲଙ୍ଗ କ୍ୱେଶ୍ଚିନ୍କୁ, ଏବେ ଲଙ୍ଗ କ୍ୱେଶ୍ଚିନ୍ ତ ଦେଇଦେବି ଆପଣଙ୍କୁ, ଲଙ୍ଗ କ୍ୱେଶ୍ଚିନ୍ ଦେଲେ 5 ମାର୍କ ଯିବ ଭାରି, ତ 5 ମାର୍କକୁ ଆମେ ଜମା ଯିବାନି, କିଛି ଦରକାର ନାହିଁ 5 ମାର୍କ ଯିବା। ମୁଁ ଦେଖିଲି ଲଙ୍ଗ କ୍ୱେଶ୍ଚିନ୍ ଦେଲେ ଆପଣଙ୍କର ହେଇଯାଉଛି, ବେକାର ଆମେ ଖାଲି ଟାଇମ୍ ୱେଷ୍ଟ କରୁଛେ 5 ମାର୍କ ପଢ଼ିକି, କିଛି ଦରକାର ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ଏଇ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you so much.